ସାର୍, ସିଏ ସାର୍ ସେ ଝିଅଙ୍କ ଘରେ ପ୍ରାୟ ରୁହେ ବି। ସେ ଝିଅଙ୍କ, ହଁ, ସେ ଝିଅଙ୍କ ଘରେ ପ୍ରାୟ ତାଙ୍କ ଘରେ ଖାଇବା ପିଇବା, ତାଙ୍କ ଘରେ ସବୁ ଘରେ। ସେ ଝିଅଙ୍କ ଘରେ ପୁଅ ଭଳିଆ ରହୁଥିଲା। ସେ ଝିଅ ଏଠିକା ରୁହନ୍ତି। ସେ ଝିଅ ମାନେ ତାଙ୍କ ଘର ଏଇଠି, ତାଙ୍କ ମା ଖାଲି ଏଠି ରୁହନ୍ତି। ତାଙ୍କ ମା, ସେ ଝିଅ ସେ ବାହାରେ କାମ କରନ୍ତି। ତାଙ୍କ ମାଆଙ୍କ ପୁଅ ଭଳିଆ ପୁରା କାମ କରେ। ସେ କ'ଣ ହେଲା, ହଠାତ୍ ନା ଖାଲି ଘର ଭିତରେ ପଶି ତାପରେ ମେଣ୍ଟାଲି ହାରାସମେଣ୍ଟ ଟର୍ଚର ଭଳିଆ କରିଛନ୍ତି, ପ୍ଲସ୍ ତାକୁ ଧମକ ବି ଦେଇଛନ୍ତି। ଘରେ ମୋ ମାମୁଁ ଝିଅଙ୍କ ଭଉଣୀକୁ ପ୍ଲସ୍ ଧକ୍କା ପକାଇ ମାରିଛନ୍ତି। ସେ କହିବା ଅନୁଯାୟୀ ମୁଁ ନଥିଲି, କହିଛନ୍ତି।
ଏମିତି ଧମକ ଦେଲେ?
ଧମକ, ହଁ, ଭଉଣୀ କିଛି ପଚିଶ ଗଲା ମାରିବା ଭଳିଆ ଧମକ ଦେଇଛନ୍ତି। ଏମିତି ପୁରା କହିଛନ୍ତି, ତତେ ବାହାଘର ତାର ଆର ମାସରେ ବାହାଘର, ତତେ ବାହାଘର କରିଦେବୁ, ତମ ଘରେ ଶାନ୍ତିରେ ରଖିଦେବୁ, ଏମିତି ପୁରା ଅମକ ଢମକ କହିଛନ୍ତି।
ଭାଇ, କଣ ଘଟଣା ହେଇଥିଲା? ଭାଇଙ୍କର ମୃତଦେହ କେତେବେଳେ ପାଇଲେ ଏବଂ ଅଭିଯୋଗ କଣ?
ସାର୍, କାଲି ସନ୍ଧ୍ୟାବେଳେ ସେ ଜଣଙ୍କୁ ଭଲ ପାଉଥିଲେ। ତାଙ୍କ ସନ୍ଧ୍ୟାବେଳେ ତାଙ୍କ ଫ୍ୟାମିଲି ଆସିଥିଲେ ଘରଟିକି। ତାଙ୍କ ଫ୍ୟାମିଲି, ତାଙ୍କ ସିଏ ଭଲ ପାଉ ସିଏ ପ୍ଲସ୍ ତାଙ୍କ ଭଉଣୀ ପ୍ଲସ୍ ତାଙ୍କ ମା ଘର ଟିକେ ଆସେ। ସନ୍ଧ୍ୟାବେଳେ ଘର ଟିକେ କ'ଣ ଝାମେଲା, ଘର ଭିତରେ ବସି, ଘରେ କିଏ ନଥିଲେ, ତାଙ୍କ ଭାଇଙ୍କ ବାପା ମାନେ କିଏ ନଥିଲେ, ତାଙ୍କ ଭଉଣୀ କି ସିଏ ଥିଲେ ନଥିଲେ କି। ସନ୍ଧ୍ୟା ଟାଇମ୍ରେ ଆସିକି କ'ଣ ଘରେ ବସି ପାଟିତୁଣ୍ଡ। ମୁଁ ଯେତେବେଳେ ବାହାରକୁ ବାହାରିଲି, ବାହାରି ପଟେ ଦେଖିଲି କି ପାଟିତୁଣ୍ଡ, ବୋଉଙ୍କୁ ଡାକିଲି। ବୋଉ ଦେଲେ, ସେ ଆମ କବାଟ ଖୋଲିଲେ। ତାପରେ ସେ ଯେଉଁ ଝିଅଙ୍କର ତାଙ୍କର ମା କହିଲେ କବାଟ ଦେଇଦିଅ। ସେ କବାଟ ଦେଲେ ତ ଭିତରେ କ'ଣ ପାଟିତୁଣ୍ଡ ହେଇଛନ୍ତି, 7 ଜଣ ହେଇଯାଇଛନ୍ତି। ତାପରେ ସେ ମୋ ଭଉଣୀ କହିବା ଅନୁଯାୟୀ ସେ କ'ଣ ଧମକ ବି ଦେଇ ଯାଇଛନ୍ତି। ଧମକ ଦେଇ ଯିବା ଯାଇଛନ୍ତି। ରାତିରେ ସାର୍ ମୁଁ ଦେଖା ଭାଇଙ୍କ ସହିତ କଥା ହେଲି। ଭାଇଙ୍କ ସହିତ କଥା ହେଲି, ଭାଇ ମୋତେ କିଛି କହିଲେନି। ତାପରେ ମୁଁ ରାତିରେ ମୋ ଡ୍ୟୁଟି ସାର୍ 11:30 ବେଳେ ଘରକୁ ଆସି ପହଞ୍ଚିଲି। ମୋ ବୋଉ, ମୋ ଭଉଣୀ ଯେ ମାମୁଁ ଯେ ଭଉଣୀ, ସେ କହିଲେ ଭାଇ ଏମିତି ଏମିତି ହେଇଛି ଘଟଣା। ମୋ ବୋଉ କହିଲେ କି ସେ ଧମକ ଦେଇ। ମୁଁ କହିଲି ତାଙ୍କୁ ଦେଖିଲେ ସେ କିଛି ହବନି। ମୁଁ ଏମିତି ସେ କଥା ନେଲି। ତା ସକାଳୁ ମୁଁ ଖବର ପାଇଲି କି ଭାଇ ଟ୍ରେନ୍ ଲାଇନ୍ରେ ଏମିତି ପଡ଼ିଛନ୍ତି ଟ୍ରାକ୍ ଉପରେ।
ଯେ କଣ ସନ୍ଦେହ କରୁଛନ୍ତି?
କ'ଣ ସାର୍ ଧମକ ସାର୍, ସେ ଗୋଟେ କ'ଣ ତାଙ୍କ କ'ଣ ଗୋଟେ ତାଙ୍କର ଇସ୍ୟୁ ହେଇଥିଲା। ସେ ପଇସା ପତ୍ର ମ୍ୟାଟର ନେଇକି ତାଙ୍କ ଯୋଉ ଗାର୍ଲଫ୍ରେଣ୍ଡ ତାଙ୍କର ଇଏ ଭିତରେ ସେ ପଇସା ପତ୍ର ନେଇକି ସେ କହିଲେ ଭଉଣୀର ଆର ମାସରେ ଏନଗେଜମେଣ୍ଟ ହେଇଥାନ୍ତା, ବାହାଘର ହେଇଥାନ୍ତା। ସେ କହିଲେ ତାଙ୍କ ଭଉଣୀର ବାହାଘର ଭାଙ୍ଗି ତ ଶାନ୍ତିରେ ବଞ୍ଚିବ, ଏମିତି ସବୁ ପୁରା ବହୁତ ଧମକ ଦେଇ ଯାଇଛନ୍ତି। ପ୍ଲସ୍ ତାକୁ ମାରିବା ଉପରେ ଧମକ ଦେଇ ଯାଇଥିଲେ। ଭାଇଙ୍କ ସମ୍ପର୍କରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲା।
ଝିଅ ନାଁ କଣ?
ଝିଅ ନାଁ ଥିଲା ସାର୍ ରାନୀ ଜାଣିଛି, ଆଉ ବେଶୀ ତା ବିଷୟରେ କିଛି ଜାଣିନି।
ତ ଝିଅର ଯଦି ଝିଅ ଆସିଲା ବା ଝିଅ ପରିବାର ଆସିଲେ, ଏମିତି କଣ ଏମିତି ଘଟଣା ଘଟିଲା ଯେ ସେ ଘର ଭିତରେ ତାଙ୍କ ଲୋକ ଏତେ ଜଣ ପଶିକି
ସାର୍, ସିଏ ସାର୍ ସେ ଝିଅଙ୍କ ଘରେ ପ୍ରାୟ ରୁହେ ବି। ସେ ଝିଅଙ୍କ, ହଁ, ସେ ଝିଅଙ୍କ ଘରେ ପ୍ରାୟ ତାଙ୍କ ଘରେ ଖାଇବା ପିଇବା, ତାଙ୍କ ଘରେ ସବୁ ଘରେ। ସେ ଝିଅଙ୍କ ଘରେ ପୁଅ ଭଳିଆ ରହୁଥିଲା। ସେ ଝିଅ ଏଠିକା ରୁହନ୍ତି। ସେ ଝିଅ ମାନେ ତାଙ୍କ ଘର ଏଇଠି, ତାଙ୍କ ମା ଖାଲି ଏଠି ରୁହନ୍ତି। ତାଙ୍କ ମା, ସେ ଝିଅ ସେ ବାହାରେ କାମ କରନ୍ତି। ତାଙ୍କ ମାଆଙ୍କ ପୁଅ ଭଳିଆ ପୁରା କାମ କରେ। ସେ କ'ଣ ହେଲା, ହଠାତ୍ ନା ଖାଲି ଘର ଭିତରେ ପଶି ତାପରେ ମେଣ୍ଟାଲି ହାରାସମେଣ୍ଟ ଟର୍ଚର ଭଳିଆ କରିଛନ୍ତି, ପ୍ଲସ୍ ତାକୁ ଧମକ ବି ଦେଇଛନ୍ତି। ଘରେ ମୋ ମାମୁଁ ଝିଅଙ୍କ ଭଉଣୀକୁ ପ୍ଲସ୍ ଧକ୍କା ପକାଇ ମାରିଛନ୍ତି। ସେ କହିବା ଅନୁଯାୟୀ ମୁଁ ନଥିଲି, କହିଛନ୍ତି।
ଏମିତି ଧମକ ଦେଲେ?
ଧମକ, ହଁ, ଭଉଣୀ କିଛି ପଚିଶ ଗଲା ମାରିବା ଭଳିଆ ଧମକ ଦେଇଛନ୍ତି। ଏମିତି ପୁରା କହିଛନ୍ତି, ତତେ ବାହାଘର ତାର ଆର ମାସରେ ବାହାଘର, ତତେ ବାହାଘର କରିଦେବୁ, ତମ ଘରେ ଶାନ୍ତିରେ ରଖିଦେବୁ, ଏମିତି ପୁରା ଅମକ ଢମକ କହିଛନ୍ତି। ମାନେ ତାର ଆର ମାସରେ ମୋ ସାନ ନିରଞ୍ଜନ ଭଉଣୀ ଆର ମାସ ତାର ଏନଗେଜମେଣ୍ଟ ବାହାଘର ହେଇଥିଲା।
ଆପଣଙ୍କ ଭାଇଙ୍କର ଯିଏ ପ୍ରେମିକା, ସେ କଣ ପ୍ରେମକୁ ନେଇ ତାଙ୍କର ସନ୍ଦେହ ହଉଥିଲା?
ପ୍ରେମକୁ ନେଇ ନାହିଁ ସାର୍, ଅଲଗା କୌଣସି ପ୍ରେମକୁ ନେଇ ଅଲଗା ମ୍ୟାଟର ସାର୍ ଅଛି ସାର୍। ପଇସା ମ୍ୟାଟରକୁ ନେଇକି କ'ଣ ଗୋଟେ ହେଇଛି।
କାହାଠୁ ପଇସା ନେଇଥିଲା?
ପଇସା କିଏ କାଟୁ ନଥିଲା ସାର୍ ମୁଁ ଜାଣିନି। ସେ ସିଏ ସାର୍ କ'ଣ ସିଏ ଯୋଉ ମୋ ଭାଇଙ୍କି ଦିଅନ୍ତି, ତାଙ୍କ ଘର ସେ ମାନେ ତାଙ୍କ ଘର ସହିତ ସମ୍ପର୍କ, ତାଙ୍କ ଘର ପୁଅ ବେଳେ ତାଙ୍କ ଭରସା କରିଛନ୍ତି। ଇଏ ତାଙ୍କ ଘର ଚଳେ ତାଙ୍କ ଘରେ। ସେ ତ ଆମ ଘରକୁ ଆସନ୍ତି ରାତିରେ, ତାଙ୍କ ଘରେ ହିଁ ଶୁଏ। ସେ ଘରକୁ କେବେ ଆସନ୍ତିନି। ଦୀର୍ଘ 2-3 ବର୍ଷ, 2-3 ବର୍ଷ ହେଲାଣି ତାଙ୍କ ସହିତ ସେ ଅଛି।
ଭାଇ କଣ କରନ୍ତି? ସେ ଝିଅ କଣ କରେ?
ଭାଇ ସାର୍ ମୋର ଏଇ ୱାଟର ପମ୍ପିଂରେ କାମ କରେ। ଝିଅ ସେ ବାର୍ ଡ୍ୟାନ୍ସର।
ବାର୍ ଡ୍ୟାନ୍ସ?
ହଁ, ଗୋଆରେ। ତାଙ୍କ ଦି ଭଉଣୀ।
ତ ସେ କଣ କେବେ ଆସିଥିଲେ ପୁଣି ସେ?
ସିଏ ସାର୍ ଏବେ ଆସିକି ଅଛନ୍ତି, ବହୁତ ଦିନ ହେଲା ଆସିକି ଏଠି ଅଛନ୍ତି, ମୁଁ ଜାଣିନି। ସେ ଯାହା ଏବେ ରହିଛନ୍ତି। କାଲି ସାର୍ ହଠାତ୍ ଘରୁ ସନ୍ଧ୍ୟା ମୁଁ 6ଟା ବେଳେ ବାଥରୁମ୍ ବାହାରିଲା ବେଳେ ସେ ବାରିପଟେ ପାଟି ଶୁଭୁଥିଲା। ଏମିତି ହିଁ ଘଟଣା। ରାତିରେ ମୋ ଭାଇ ଯେତେବେଳେ ମୋତେ ମୋ ଭଉଣୀ ଯେତେବେଳେ କହିଲେ, ମୁଁ କହିଲି ମୁଁ ରାତି 11:30 ମୋତେ ଦେଖା କରିଛି ଡ୍ୟୁଟି ସାରିକି, ମୁଁ କହିଲି କିଛି ହବନି, ସେମିତି କିଛି ଟେନସନ୍ ନିଅନି। ତ ସକାଳ ସାର୍, ସକାଳୁ ମୁଁ ଏମିତି ଖବର ପାଇଲି।
ତ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଭାଇ
ସୁଇସାଇଡ୍ ସାର୍, ସୁଇସାଇଡ୍ ଟ୍ରେନ୍ରେ କ'ଣ ସେ ଟ୍ରାକ୍ ମଝିରେ ପଡ଼ିବେ କି ସାର୍? ସେ ଟ୍ରାକ୍ ମଝିରେ ପଡ଼ିଛନ୍ତି, ତାଙ୍କର ଆଉ କିଛି ମାଡ଼ନି, ଗୋଟେ ହାତ ଖାଲି କଟିଛି।
ଭାଇ, ସନ୍ଧ୍ୟାରେ କଣ?
ହତ୍ୟା ବୋଲି ଲାଗୁଛି?
ହଁ, ହତ୍ୟା ସାର୍।
କିଏ କରିଥିବ ବୋଲି କହୁଛନ୍ତି?
କିଏ କରିଥିବ ଜଣେ ସାର୍, କିଏ ଧମକ ଦିଅ ସକାଳ ସାର୍ ଏମିତି ଘଟଣା। ସକାଳେ ଏମିତି ଘଟଣା, ତାଙ୍କ ଉପରେ ଡାଉଟ୍ ଯିବ ନା।
ଭାଇ, କେତେବେଳେ ଧମକ ଦେଲେ, କେତେବେଳେ?
ସନ୍ଧ୍ୟା ସାର୍ 6ଟାରୁ 7ଟା ଭିତରେ ସାର୍ ତାଙ୍କ ପାଟିତୁଣ୍ଡ ହେଇଛି। ରାତିରେ ମୁଁ ସାର୍ 7ଟା ବେଳେ ମୁଁ ମୋ 6:30 ବେଳେ ମୁଁ ଘରୁ ନଥିଲି, ପଳେଇଛି। ମୁଁ ଆସିଲି ରାତିରେ 10:30, 10:30। ମୁଁ ତାକୁ ଦେଖା ହେଇଛି 11:30 ବେଳୁ ମୁଁ ବାହାରିଥିଲି। ମୁଁ 11:30 ଘରୁ ଯେତେବେଳେ ଆସି ମୋତେ ଆମ ଘରେ ଏମିତି ସବୁ କହିଲେ। ଘରେ ସେ କଥା ମାନେ ଘରେ ଆମ ତାଙ୍କ ବାପା ବୋଉ ତ ନାହାନ୍ତି, ତାଙ୍କ ଭଉଣୀର ବାହାରୁ ନେଇକି ସେ ଯାଇଛନ୍ତି ଗାଁକୁ ଭବାନୀପାଟଣା। ସିଏ ଆସିଲାଠୁ ଆଜି ସନ୍ଧ୍ୟା 5ଟା 6ଟା ପରେ। ତା ବଡି ନା ସକାଳ 6ଟାରୁ ଆମକୁ ମାନେ ସକାଳ 6:30 ମୋତେ ବୋଉ, ମୁଁ ଯାଇଥିଲି ମୋ ସକାଳ ଇଏରେ ଡ୍ୟୁଟିରେ। ସକାଳେ ମୋତେ ଫୋନ୍ କରି ମୋ ବୋଉ ମୋତେ କହିଲେ ଭାଇ ସୁଜିର ଏମିତି ଏମିତି ହେଇଛି। ତାଙ୍କ ଭଉଣୀ କାନ୍ଦି କାନ୍ଦି କହିଲେ।
ଆପଣ କହୁଛନ୍ତି କି ଆପଣଙ୍କ ଭାଇକୁ ଜଣେ ବାର୍ ଡ୍ୟାନ୍ସର ଆଜି ସନ୍ଧ୍ୟାରେ ଧମକେଇଲା, ସକାଳେ ତାଙ୍କ ଡେଡ୍ ବଡି ମିଳିଲା?
ଆଜ୍ଞା ସାର୍।
କଣ ଘଟଣାଟା ଟିକେ କହୁନାହାନ୍ତି।
ଘଟଣା ସାର୍ ଜାଣିଥିଲେ ସେ କହିବେ ଘଟଣା ଅଛି ସେତିକି ସାର୍ ମ୍ୟାଟର ମୁଁ ଯେତିକି ଜାଣିଛି, ମୁଁ ଆପଣ ଯଦି କହିଲି ଏଇନା।
ତାହେଲେ ଧମକେଇଲା କିଏ?
ଧମକେଇଲେ ତାଙ୍କ ତିନି ଜଣ ସାରା ବସି ମାଣ୍ଟ ମାନେ ତିନି, ମୁଁ ଆପଣ ଯେମିତି ମୁଁ ଏଇନା ବସିଛି, ଆପଣ ତିନି ପଟେ ଯେମିତି ତାଙ୍କ ମା ବସିଲେ ସାଇଡ୍ରେ, ଆଗରେ ଦି ଭଉଣୀ ବସିଲେ ସାଇଡ୍ରେ, ତାଙ୍କ ମୋ ଭଉଣୀ, ମୋ ମାମୁଁ ଯେ ଭଉଣୀ ବସିଥିଲେ। ସେଠି ମୁଁ କବାଟ ମୁଁ ବାଥରୁମ୍ ଯାଇ ବାହାରିଲି, ମୁଁ କବାଟ ବାଡ଼ିଲି, କବାଟ ପାଟି ଶୁଭୁଥିଲା, ସେ କବାଟ ଖୋଲିଲେ। ତାଙ୍କ ମା କହିଲେ କବାଟ ଦେଇଦିଅ। ମୋ ବୋଉ ଯାଇକି ଯାଉଛନ୍ତି, ତାଙ୍କୁ କହିଲେ କବାଟ ଦେଇଦିଅ, ସେ କିଛି ନାହିଁ। କବାଟ ସେ ଦେଇଦେଲେ, ଆମେ ପଳେଇ ଆସିଲୁ। ତାଙ୍କ ଭାଇ ବସିଲେ, ଆମେ କ'ଣ କହିବୁ? ସେ ତ ମୋ ବଡ଼ ହେଇଯିବ, ମୁଁ ତାଙ୍କୁ କିଛି କହିବି?
ନିରଞ୍ଜନ ନିଜେ ବସିଥିଲେ?
ହଁ, ନିରଞ୍ଜନ ନିଜେ ଥିଲେ, ପ୍ଲସ୍ ତାଙ୍କ ଭଉଣୀ ଦି ଭଉଣୀ।
ଭାଇ ଯାହାକୁ ଭଲ ପାଉଥିଲେ ସେ ବାହାରେ କଣ କାମ କରନ୍ତି?
ବାହାରେ ସେ ଡ୍ୟାନ୍ସର ରହିଲେ।